ନମସ୍କାର ବନ୍ଧୁଗଣ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି, ଯେଉଁଠାରେ କି ଆମେ ସମସ୍ତ ଘଟଣାର ଜ୍ୟୋତିଷ ଶାସ୍ତ୍ର ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥାଉ। ଆଜି ଏହି ଭିଡ଼ିଓରେ ଆମେ ଅକ୍ଟୋବର 2, 2024 ମହାଳୟା ଦିନରେ ଘଟୁଥିବା ସୂର୍ଯ୍ୟପରାଗ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା, ଯାହାକି ଚଳିତ ବର୍ଷର ଦ୍ୱିତୀୟ ତଥା ଶେଷ ସୂର୍ଯ୍ୟପରାଗ ହେବ। ଏହି ସୂର୍ଯ୍ୟପରାଗ ସମସ୍ତ ରାଶିଙ୍କ ଉପରେ ଗଭୀର ପ୍ରଭାବ ପକାଇବାକୁ ଯାଉଛି। ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତୀୟ ସମୟ ଅନୁସାରେ 2024 ବର୍ଷର ଦ୍ୱିତୀୟ ଏବଂ ଶେଷ ସୂର୍ଯ୍ୟ ପରାଗ ଅକ୍ଟୋବର 2 ତାରିଖ ବା ମହାଳୟା ଅମାବାସ୍ୟା ଦିନ ହେବ। ଏହି ସୂର୍ଯ୍ୟ ପରାଗ ଅକ୍ଟୋବର 2 ତାରିଖ ରାତି 9 ଘଣ୍ଟା 13 ମିନିଟରୁ ଆରମ୍ଭ ହୋଇ ଅକ୍ଟୋବର 3 ତାରିଖ ସକାଳ 3 ଘଣ୍ଟା 17 ମିନିଟରେ ଶେଷ ହେବ। ଏହି ସୂର୍ଯ୍ୟ ପରାଗଟି କନ୍ୟା ରାଶିରେ ହେବାକୁ ଯାଉଛି ଏବଂ ସୂର୍ଯ୍ୟ ପରାଗ ସମୟରେ ରାହୁ ସୂର୍ଯ୍ୟଙ୍କର ପୂର୍ଣ୍ଣ ଦର୍ଶନ ପାଇବେ। ଏହା ବ୍ୟତୀତ ସୂର୍ଯ୍ୟଙ୍କ ଶାସକ ଯୋଗ ଶନି ସହିତ ରହିବ ଏବଂ କେତୁ ମଧ୍ୟ ସୂର୍ଯ୍ୟଙ୍କ ସହିତ ଉପସ୍ଥିତ ରହିବେ। କିନ୍ତୁ ଏଥର ସୂର୍ଯ୍ୟ ପରାଗର କୌଣସି ପ୍ରଭାବ ଭାରତରେ ଦେଖାଯିବ ନାହିଁ, କାରଣ ଏହି ସୂର୍ଯ୍ୟ ପରାଗ ସମୟରେ ଆମ ଭାରତରେ ରାତି ହୋଇଥିବ। ତେଣୁ ଏହି ସୂର୍ଯ୍ୟ ପରାଗ ଭାରତ ଲୋକଙ୍କ ପାଇଁ ଦୃଶ୍ୟମାନ ହେବ ନାହିଁ। ତଥାପି ଏହି ସୂର୍ଯ୍ୟ ପରାଗର ଅନୁକୂଳ ପ୍ରଭାବ କେଉଁ ରାଶି ଉପରେ ରହିବ ଏବଂ କେଉଁ ରାଶିମାନେ ବିଶେଷ ଭାବରେ ସତର୍କ ରହିବେ, ତା ସହିତ ଆଉ ମଧ୍ୟ ଏହି ସମୟରେ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ, ସେ ସବୁ ବିଷୟରେ ଆସନ୍ତୁ ବିସ୍ତୃତ ଭାବରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହି ସୂର୍ଯ୍ୟ ପରାଗର ଶୁଭ ପ୍ରଭାବ ଛଅଟି ରାଶିର ଲୋକଙ୍କ ଉପରେ ବିଶେଷ ଭାବରେ ଦେଖିବାକୁ ମିଳିବ। ସୂର୍ଯ୍ୟଙ୍କ ଶୁଭ ପ୍ରଭାବ ହେତୁ ଏହି ରାଶିର ଲୋକଙ୍କ ପାଇଁ ପ୍ରଗତିର ଦ୍ୱାର ଖୋଲିଯିବ ଏବଂ ସେମାନେ ସମସ୍ତ କାର୍ଯ୍ୟରେ ସଫଳତା ପାଇପାରିବେ। ସେମାନଙ୍କର ସାହସ ଏବଂ ସାହସିକତାର ବୃଦ୍ଧି ସହିତ ସେମାନଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଆସନ୍ତୁ ଜାଣିବା ସୂର୍ଯ୍ୟଗ୍ରହଣର ଶୁଭ ଏବଂ ସକାରାତ୍ମକ ପ୍ରଭାବ କେଉଁ ସବୁ ଛଅଟି ରାଶି ଉପରେ ରହିବାକୁ ଯାଉଛି। ପ୍ରଥମ ରାଶି ହେଉଛି ବୃଷ ରାଶି। ଚଳିତ ବର୍ଷର ଶେଷ ସୂର୍ଯ୍ୟ ପରାଗ ବୃଷ ରାଶିର ଲୋକଙ୍କ ପାଇଁ ବହୁତ ଭଲ ପ୍ରମାଣିତ ହେବ। ଆପଣଙ୍କର ମନ ଧର୍ମ ଏବଂ ଆଧ୍ୟାତ୍ମିକତା ସହିତ ଜଡ଼ିତ ହେବ। ଆପଣଙ୍କର ଚାପ ଦୂର ହେବ ଏବଂ ଆପଣ ନିଜର ମନ ଉପରେ ନିୟନ୍ତ୍ରଣ ହାସଲ କରିବେ। ସୂର୍ଯ୍ୟଙ୍କ ଶୁଭ ପ୍ରଭାବ ହେତୁ ସମସ୍ତ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। ଶେଷ ସୂର୍ଯ୍ୟ ପରାଗର ସକାରାତ୍ମକ ପ୍ରଭାବ କନ୍ୟା ରାଶିର ଲୋକମାନଙ୍କ ଉପରେ ପଡ଼ିବ। ଆପଣମାନେ ପୂର୍ଣ୍ଣ ଉତ୍ସର୍ଗ ସହିତ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ନିଶ୍ଚୟ ହାସଲ କରିବେ। ଏହା ସହିତ ଆପଣମାନଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ହେବ ଏବଂ ଆପଣ ନିଜର ଶତ୍ରୁମାନଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରିପାରିବେ। ଏହାପରେ ତୃତୀୟ ରାଶିଟି ହେଉଛି ତୁଳା ରାଶି। ଶେଷ ସୂର୍ଯ୍ୟ ପରାଗ ଆପଣଙ୍କ ରାଶିର ଲୋକଙ୍କ ଉପରେ ମଧ୍ୟ ଭଲ ପ୍ରଭାବ ପକାଇବ। ଆପଣଙ୍କର କ୍ୟାରିୟରରେ ଏକ ନୂତନ ଆରମ୍ଭ ହେବାକୁ ଯାଉଛି ଏବଂ ଆପଣଙ୍କ କ୍ୟାରିୟରରେ ଏକ ନୂତନ ଆରମ୍ଭ କରିବାକୁ ଆପଣ ଏକ ସୁଯୋଗ ପାଇବେ। ଏହା ସହିତ ଆପଣ କୌଣସି ଏକ ଭଲ ଅଫର ପାଇବେ, ଯାହା ଆପଣଙ୍କ ଅଗ୍ରଗତି ପାଇଁ ସହାୟକ ହେବ। ଆପଣଙ୍କର ଦାମ୍ପତ୍ୟ ସମ୍ପର୍କ ମଧ୍ୟ ମଧୁର ହେବ। ଚତୁର୍ଥ ରାଶିଟି ହେଉଛି ବିଛା ରାଶି। ଏହି ସୂର୍ଯ୍ୟ ପରାଗ ବିଛା ରାଶିର ଲୋକଙ୍କ ପାଇଁ ଅଗ୍ରଗତି ଆଣିଦେବ, ବିଶେଷ କରି ସେହି ଲୋକମାନଙ୍କ ପାଇଁ ଯେଉଁମାନେ ବ୍ୟବସାୟ କରୁଛନ୍ତି। ଆପଣ ବ୍ୟବସାୟରେ ସଫଳତା ପାଇବେ, ଯାହା ଆପଣଙ୍କର ଆର୍ଥିକ ଦିଗକୁ ସୁଦୃଢ଼ କରିବ। ଏହା ସହିତ କାର୍ଯ୍ୟ ବିସ୍ତାର କରିବାରେ ମଧ୍ୟ ସଫଳ ହେବେ ଏବଂ ସୂର୍ଯ୍ୟଙ୍କ ଶୁଭ ପ୍ରଭାବ ହେତୁ ସମସ୍ତ ଅସୁବିଧା ଦୂର ହେବା ସହ ଆପଣ ସୁସ୍ଥ ରହିବେ। ପଞ୍ଚମ ରାଶିଟି ହେଉଛି ଧନୁ ରାଶି। ଶେଷ ସୂର୍ଯ୍ୟ ପରାଗ ଧନୁ ରାଶିର ଲୋକଙ୍କ ଜୀବନରେ ମଧ୍ୟ ଏକ ସକାରାତ୍ମକ ପ୍ରଭାବ ପକାଇବ। ଆପଣଙ୍କର ପ୍ରେମ ଜୀବନ ରୋମାଣ୍ଟିକ ହୋଇପାରେ ଏବଂ ବିବାହିତ ଜୀବନରେ ଆପଣ ନିଜର ଜୀବନ ସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ବିବାହିତ ଜୀବନ ସୁଖୀ ହେବ ବୋଲି ମଧ୍ୟ ଆଶା କରାଯାଉଛି। ଏହି ସମୟ ମଧ୍ୟରେ ଆପଣଙ୍କ ଭିତରେ କୌଣସି ଶକ୍ତିର ଅଭାବ ରହିବ ନାହିଁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ବିଶେଷ ଭାବରେ ଭଲ ରହିବ।
ଶେଷ ରାଶି ବା ଷଷ୍ଠ ରାଶିଟି ହେଉଛି ମକର ରାଶି। ଏହି ସୂର୍ଯ୍ୟ ପରାଗ ମକର ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ଆପଣଙ୍କର ଖ୍ୟାତି ଓ ଗୌରବ ବୃଦ୍ଧି ପାଇବ। ଏହି ଅବଧି ମଧ୍ୟରେ ସମ୍ପତ୍ତି କିମ୍ବା ଅନ୍ୟାନ୍ୟ ସ୍ଥାନରେ ବିନିଯୋଗ ଆପଣଙ୍କୁ ଧନୀ କରିପାରେ। ଅର୍ଥର ଅଭାବ ଦୂର ହେବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ଲୋକମାନେ ଆପଣଙ୍କୁ ସମ୍ମାନର ସହିତ ଦେଖିବେ। ଆଉ ମଧ୍ୟ ପୁରୁଣା ବିଚାରାଧୀନ କାର୍ଯ୍ୟ ସବୁ ସମାପ୍ତ ହେବ ଏବଂ ଆପଣ ସଫଳତାର ସିଢ଼ି ଚଢ଼ିବାକୁ ଯାଉଛନ୍ତି। ଏଇ ତ ଥିଲା ଯେଉଁ ରାଶିମାନଙ୍କର ଉପରେ ସୂର୍ଯ୍ୟପରାଗର ଅନୁକୂଳ ପ୍ରଭାବ ପକାଇବ। ଅପରପକ୍ଷରେ ମେଷ, ମିଥୁନ, କର୍କଟ, କୁମ୍ଭ ଏବଂ ମୀନ ରାଶିର ଲୋକମାନଙ୍କ ଉପରେ ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳିପାରେ। ସୂର୍ଯ୍ୟପରାଗ ସମୟରେ ଆପଣଙ୍କୁ ଆର୍ଥିକ କ୍ଷତି, ମାନସିକ ସମସ୍ୟା ଏବଂ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଆପଣ କିଛି ନୂଆ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଏହି ସମୟରେ କ'ଣ କରିବା, କ'ଣ କରିବା ନାହିଁ, ଆଉ କେଉଁ ବ୍ୟକ୍ତିମାନେ ବିଶେଷ ସତର୍କ ରହିବା ଉଚିତ। ସୂର୍ଯ୍ୟପରାଗ ସମୟରେ ଧାର୍ମିକ କାର୍ଯ୍ୟ, ଶୁଭ କାର୍ଯ୍ୟ ଏବଂ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ଠାରୁ ଦୂରେଇ ରହିବା ଉଚିତ। ଏହା ସହିତ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବା କଥା। ବିଶେଷ କରି ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେମାନେ ଏହି ସମୟ ମଧ୍ୟରେ ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ଏହା ବ୍ୟତୀତ ଏହି ସମୟ ଯେତେବେଳେ ଚାଲିଥାଏ, ଗର୍ଭବତୀ ମହିଳାମାନେ ମଧ୍ୟ ଘରୁ ବାହାରକୁ ବାହାରିବା ଉଚିତ ନୁହେଁ, କାରଣ ଗର୍ଭରେ ବଢୁଥିବା ପିଲା ପାଇଁ ଏହି ସମୟ ଠିକ ବିବେଚନା କରାଯାଏ ନାହିଁ। ଏହି ଅବଧି ମଧ୍ୟରେ ମହିଳାମାନେ ନିଜେ ଏବଂ ଗର୍ଭରେ ଥିବା ଶିଶୁ ପ୍ରତି ବହୁତ ଧ୍ୟାନ ଦେବା ଆବଶ୍ୟକ ଅଟେ। ତେଣୁ ଆମେ ଆପଣଙ୍କୁ ସେହି କେତୋଟି ଜିନିଷ କହୁଛୁ, ଯେଉଁଥିରୁ ଆପଣ ଏହି ସମୟରେ ସମ୍ପୂର୍ଣ୍ଣ ଦୂରରେ ରହିବା ଉଚିତ। ଗର୍ଭବତୀ ମହିଳାଙ୍କ ପାଇଁ ସୂର୍ଯ୍ୟପରାଗ ଶୁଭ ବୋଲି ବିବେଚନା କରାଯାଏ ନାହିଁ, କାରଣ ଏହି ସମୟ ମଧ୍ୟରେ କିଛି ନକାରାତ୍ମକ ଶକ୍ତି ମୁକ୍ତ ହୋଇଯାଇଥାନ୍ତି, ଯାହା ଗର୍ଭସ୍ଥ ଶିଶୁଙ୍କୁ ପ୍ରଭାବିତ କରିଥାଏ। ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନେ ଶୋଇବା ମଧ୍ୟ ଉଚିତ ନୁହେଁ। ଧାର୍ମିକ ବିଶ୍ୱାସ ଅଛି ଯେ ଏହି ସମୟରେ ଶୋଇଲେ ପିଲାଟି ମାନସିକ ସ୍ତରରେ ଦୁର୍ବଳ ହୋଇଥାଏ। ଆଉ ମଧ୍ୟ ଗର୍ଭବତୀ ମହିଳାମାନେ ସୂର୍ଯ୍ୟପରାଗ ସମୟରେ ନିଜର ବିଶେଷ ଯତ୍ନ ନେବା ଉଚିତ ଏବଂ ଏହି ସମୟରେ ଗର୍ଭବତୀ ମହିଳାମାନେ ରୋଷେଇ କାମ କରିବା ଉଚିତ ନୁହେଁ କିମ୍ବା ଏହି ସମୟରେ କିଛି ଖାଇବା ଠାରୁ ମଧ୍ୟ ଦୂରେଇ ରହିବା ଉଚିତ। ତେଣୁ ସୂର୍ଯ୍ୟପରାଗ ଦିନ ଗର୍ଭବତୀ ମହିଳାମାନେ ବିଷ୍ଣୁ ସହସ୍ର ନାମକୁ ଯଥାସମ୍ଭବ ପାଠ କରିବା ଉଚିତ ଏବଂ ପୂଜା ମନ୍ତ୍ର ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ତେଣୁ ବନ୍ଧୁଗଣ, ଅକ୍ଟୋବର 2, 2024ର ଏହି ସୂର୍ଯ୍ୟପରାଗ ଆପଣଙ୍କ ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିପାରେ। ଆଉ ମଧ୍ୟ ଏହି ସମୟରେ ଶାନ୍ତି ଏବଂ ଧୈର୍ଯ୍ୟ ବଜାୟ ରଖନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଭିଡ଼ିଓଟିକୁ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।